ଢେଙ୍କାନାଳ ସଦର ବ୍ଲକର ପୋଲିସ୍ ଲାଇନ୍ କ୍ଲଷ୍ଟର ସ୍ତରୀୟ ସୁରଭି ଓ ମିଲେଟ୍ କାର୍ଯ୍ୟକ୍ରମ 2025 ଅନୁଷ୍ଠିତ। ଢେଙ୍କାନାଳ ତା 22/10/2025 ତାରିଖ ନିକଟରେ ସ୍ଥାନୀୟ ଜଜ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଟି ଢେଙ୍କାନାଳ ପରିସରରେ ଢେଙ୍କାନାଳ ସଦର ବ୍ଲକର ପୋଲିସ୍ ଲାଇନ୍ କ୍ଲଷ୍ଟର ସ୍ତରୀୟ ଏକ ଦିବସୀୟ ସୁରଭି କାର୍ଯ୍ୟକ୍ରମ 2025 ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଏହି ଉପଲକ୍ଷେ ସିଆର୍ସିସି ଝସକେଶନ ପ୍ରଧାନଙ୍କ ଆବାହକତ୍ୱରେ ଜଜ୍ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହାଶ୍ୱେତା ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବରେ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଡିଆଇଟି ଢେଙ୍କାନାଳର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ, ଅନ୍ୟତମ ସମ୍ମାନିତ ଅତିଥି ଭାବରେ ରବୀନ କୁମାର ଶତପଥୀ, ପ୍ରାକ୍ତନ ପ୍ରଧାନ ଶିକ୍ଷିକା ପଙ୍କଜିନୀ କର ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ସୁରଭି କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଛାତ୍ରୀଛାତ୍ରମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ପ୍ରତିଭାର ଚିହ୍ନଟ ତଥା ବିକାଶରେ ମୁଖ୍ୟ ଭୂମିକା ନିର୍ବାହ କରିଆସୁଛି ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଢେଙ୍କାନାଳ ସଦର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦେବବ୍ରତ ନାଥ ଏବିଇଓ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ଡାକ୍ତର ଦେବୀ ପ୍ରସାଦ ମିଶ୍ର ଯୋଗଦାନ କରି ସ୍ୱୀୟ ବକ୍ତବ୍ୟରେ ସୁରଭି କାର୍ଯ୍ୟକ୍ରମକୁ ସୃଜନଶୀଳତା ପ୍ରୋତ୍ସାହନର ପ୍ରତୀକ ଭାବରେ ବର୍ଣ୍ଣନା କରି ଛାତ୍ରୀଛାତ୍ରମାନଙ୍କର ଅନ୍ତର୍ନିହିତ ପ୍ରତିଭାର ପରିସ୍ଫୁଟନରେ ଏହା ଉତ୍ପ୍ରେରକର ଭୂମିକା ନିର୍ବାହ କରିଥାଏ ବୋଲି ଦୃଢ଼ ମତ ପ୍ରକାଶ କରିଥିଲେ। ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିବୃନ୍ଦ ବିଭିନ୍ନ ପ୍ରତିଯୋଗିତାର ପ୍ରତ୍ୟେକ ବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପାଇଥିବା କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରଶଂସାପତ୍ର ପ୍ରଦାନ କରିଥିଲେ। ପ୍ରତ୍ୟେକ ପ୍ରତିଯୋଗିତାରେ କେବଳ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ଆସନ୍ତା ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ ଓ ଶେଷରେ ରାଜ୍ୟସ୍ତରୀୟ ସୁରଭି 2025ରେ ଅଂଶଗ୍ରହଣ କରିପାରିବେ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସୁପର ସିନିୟର ସ୍ତରରେ ଢେଙ୍କାନାଳ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏକାଦଶ ଶ୍ରେଣୀର ଛାତ୍ରୀ ଅନୁସୂୟା ରାଉଳ ବିତର୍କରେ ପ୍ରଥମ, ଦ୍ୱାଦଶ ଶ୍ରେଣୀର ଛାତ୍ରୀ ସୁପ୍ରିୟା ସାହୁ ବାଗ୍ମିତାରେ ପ୍ରଥମ, ଦ୍ୱାଦଶ ଶ୍ରେଣୀର ଛାତ୍ରୀ ମିଥୁନ ଦେହୁରୀ କୁଇଜରେ ପ୍ରଥମ। ସେହିପରି ଢେଙ୍କାନାଳ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ରସାୟନ ବିଜ୍ଞାନ ଅଧ୍ୟାପିକା ଅନ୍ୱେଷା ଷଡ଼ଙ୍ଗୀ ଓ ପଦାର୍ଥ ବିଜ୍ଞାନ ଅଧ୍ୟାପିକା ସନ୍ତୋଷିନୀ ମହାପାତ୍ରଙ୍କ ମାର୍ଗଦର୍ଶନ ଓ ତତ୍ତ୍ୱାବଧାନରେ ଏକାଦଶ ଶ୍ରେଣୀର ଛାତ୍ରୀ ରାଜେଶ୍ୱରୀ ରାଉଳ ପ୍ରବନ୍ଧରେ ପ୍ରଥମ, ଦ୍ୱାଦଶ ଶ୍ରେଣୀର ଛାତ୍ରୀ କୀର୍ତ୍ତି ମଞ୍ଜରୀ ସାହୁ ସୃଜନଶୀଳ ଲିଖନରେ ପ୍ରଥମ, ଦ୍ୱାଦଶ ଶ୍ରେଣୀର ଛାତ୍ରୀ ଅଭିଲିପ୍ସା ଚୌଧୁରୀ ଡ୍ରଇଂ ଓ ପେଣ୍ଟିଂରେ ପ୍ରଥମ, ଏକାଦଶ ଶ୍ରେଣୀର ଛାତ୍ରୀ ଶିବାନୀ ପ୍ରିୟଦର୍ଶିନୀ ସଙ୍ଗୀତରେ ପ୍ରଥମ ସ୍ଥାନ ଓ ଅର୍ପିତା ରାଉଳ ଏବଂ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦଳଗତ ପ୍ରଥମ ସ୍ଥାନ ହାସଲ କରିଥିଲେ। ବରିଷ୍ଠ ସମସ୍ତ ବିଭାଗରେ ଶତାୟୁ ପିଏମ୍ ଶ୍ରୀ ବ୍ରଜନାଥ ବଡ଼ଜେନା ସରକାରୀ ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳର ଛାତ୍ରୀଛାତ୍ରମାନେ ବିଦ୍ୟାଳୟ ସଂସ୍କୃତି ବିଭାଗ ଦାୟିତ୍ୱରେ ଥିବା ବରିଷ୍ଠା ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ରଙ୍କ ତତ୍ତ୍ୱାବଧାନରେ ଓ ମିଳିତ ମାର୍ଗଦର୍ଶନରେ ବରିଷ୍ଠ ଚାରିଟି ଏକକ ବିଭାଗରେ ପ୍ରଥମ ସ୍ଥାନ, କନିଷ୍ଠ ପାଞ୍ଚଟି ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରି ମୋଟ 17ଟି ବିଭାଗରୁ ନଅଟି ବିଭାଗରେ ପ୍ରଥମ ସ୍ଥାନ ହାସଲ କରି ବ୍ଲକ ସ୍ତରକୁ ଉନ୍ନୀତ ହେବାର ଗୌରବ ଅର୍ଜନ କରିଛନ୍ତି। ପିଏମ୍ ଶ୍ରୀ ବିବି ସରକାରୀ ହାଇସ୍କୁଲ ବରିଷ୍ଠ ବିଭାଗରେ ଦଶମ ଶ୍ରେଣୀର ଛାତ୍ରୀ ସୁଶ୍ରୀ ସାଗରିକା ସ୍ୱାଇଁ ବାଗ୍ମିତା ଓ ବିତର୍କ ଉଭୟରେ ପ୍ରଥମ ସ୍ଥାନ, ଦଶମ ଶ୍ରେଣୀର ଭାର୍ଗବ ପୃଷ୍ଟି କୁଇଜରେ ପ୍ରଥମ, ପିଏମ୍ ପୋଷଣ ଚିତ୍ରକଳାରେ ନବମ ଶ୍ରେଣୀର ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ପ୍ରଧାନ ପ୍ରଥମ ଓ ପିଏମ୍ ପୋଷଣ ଶିଳ୍ପକଳାରେ ସପ୍ତମ ଶ୍ରେଣୀର ଛାତ୍ରୀ ସାନଭି ତ୍ରିପାଠୀ ପ୍ରଥମ। କନିଷ୍ଠ ବିଭାଗରେ ପିଏମ୍ ଶ୍ରୀ ବିବି ସରକାରୀ ହାଇସ୍କୁଲ ସପ୍ତମ ଶ୍ରେଣୀର ଛାତ୍ରୀ ଶୁଭସ୍ମିତା ବିଶ୍ୱାଳ କୁଇଜ ବିଭାଗରେ ପ୍ରଥମ ସ୍ଥାନ, ସଙ୍ଗୀତରେ ଷଷ୍ଠ ଶ୍ରେଣୀର ଛାତ୍ରୀ ଶୀତଲ ପରିଡ଼ା ପ୍ରଥମ ସ୍ଥାନ, ଶ୍ରୁତଲିଖନ ଓ ହସ୍ତାକ୍ଷରରେ ଷଷ୍ଠ ଶ୍ରେଣୀର ଛାତ୍ରୀ ସୀମାଦୀପ୍ତି ମହାରଣା ପ୍ରଥମ ସ୍ଥାନ, ସୃଜନଶୀଳ ଲିଖନରେ ସପ୍ତମ ଶ୍ରେଣୀର ଛାତ୍ରୀ ଅତିପା ଜରିନ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେହିପରି ଗୋପବନ୍ଧୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବରିଷ୍ଠ ବିଭାଗରେ ଅଷ୍ଟମ ଶ୍ରେଣୀର ଛାତ୍ରୀ କବିତା ସେଠୀ ପ୍ରବନ୍ଧରେ ପ୍ରଥମ, ଅଷ୍ଟମ ଶ୍ରେଣୀର ଛାତ୍ର ଅଂଶୁମାନ ଦାସ ଡ୍ରଇଂ ଓ ପେଣ୍ଟିଂରେ ପ୍ରଥମ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଚିନ୍ମୟୀ ବିଶ୍ୱାଳ ସୃଜନଶୀଳତା ଲିଖନରେ ପ୍ରଥମ, ମଧ୍ୟାହ୍ନ ଭୋଜନ ଶିଳ୍ପକଳାରେ ଅଷ୍ଟମ ଶ୍ରେଣୀର ଛାତ୍ର ସୋମ ନାୟକ ପ୍ରଥମ ସ୍ଥାନ ଓ କନିଷ୍ଠ ବିଭାଗରେ ଷଷ୍ଠ ଶ୍ରେଣୀର ଛାତ୍ରୀ ସ୍ମୃତି ପ୍ରିୟଦର୍ଶିନୀ ମିଶ୍ର ପ୍ରଥମ ସ୍ଥାନ, କାଠଗଡ଼ା ଆଶ୍ରମ ସ୍କୁଲର ଷଷ୍ଠ ଶ୍ରେଣୀର ଛାତ୍ର ସୁନାମୁଣି ସୋରେନ ପ୍ରଥମ ସ୍ଥାନ, ବରିଷ୍ଠ ବିଭାଗରେ କାଠଗଡ଼ା ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ସାହାଲା ମାରାଣ୍ଡି ଓ ସଙ୍ଗୀତରେ ପ୍ରଥମ ସ୍ଥାନ ଓ ପୋଲିସ ଲାଇନ ଉପ୍ରା ସ୍କୁଲ ସପ୍ତମ ଶ୍ରେଣୀର ଛାତ୍ର ଅଭିଜିତ ସେଠୀ ପ୍ରଧାନମନ୍ତ୍ରୀ ପୋଷଣ କଳା ବିଭାଗରେ ପ୍ରଥମ ସ୍ଥାନ ହାସଲ କରି ଓ ଏଫ୍ଏଲ୍ଏନ୍ ଭଳି ଅନ୍ୟାନ୍ୟ ବିଭାଗରେ ଛାତ୍ରୀଛାତ୍ରମାନେ ଦ୍ୱିତୀୟ ଓ ତୃତୀୟ ସ୍ଥାନ ମଧ୍ୟ ହାସଲ କରି ସମସ୍ତ ମଞ୍ଚାସୀନ ଅତିଥିବୃନ୍ଦଙ୍କ ହସ୍ତରୁ ପର୍ଯ୍ୟାୟକ୍ରମେ ପ୍ରଶଂସାପତ୍ର ଓ ପୁରସ୍କାର ଲାଭ କରିବା ସଙ୍ଗେ ସଙ୍ଗେ ବ୍ଲକ ସ୍ତରକୁ ଉତ୍ତୀର୍ଣ୍ଣ ହେବାର ଗୌରବ ହାସଲ କରିପାରିଛନ୍ତି। ଜର୍ଜ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହାଶ୍ୱେତା ପଣ୍ଡା, ପ୍ରବୀଣ କୁମାର ଶତପଥୀ, ସିଆରସିସି ଯଶକେତନ ପ୍ରଧାନ, ବରିଷ୍ଠ ସଂସ୍କୃତ ଶିକ୍ଷୟିତ୍ରୀ ଡକ୍ଟର ଅନୁପମା ମିଶ୍ର, ଶିକ୍ଷାବିତ୍ ଡାକ୍ତର ଦେବୀ ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷୟିତ୍ରୀ ରେଖା ସାହୁ, ମମତା ପାଣି, ଲଳିତା ରଣା, ପ୍ରତିଭା ମିଶ୍ର, ମାନିନୀ ପ୍ରଧାନ, କୌଶଲ୍ୟା ନନ୍ଦୀ, ରଶ୍ମିତା ସେଠୀ, ସ୍ନେହପ୍ରଭା ସାହୁ, ସରିତା ଲତା ଦଳାଇ, ନିରୁପମା ମିଶ୍ର, ମମତା ମହାପାତ୍ର, ସଚଳା ପ୍ରାଣୀ, ସଙ୍ଗୀତା ସାହୁ, ନୀଳିମା ନାୟକ, ସୀମାଞ୍ଜଳି ବେହେରା, ସବିତା ଦ୍ୱିବେଦୀ ପ୍ରମୁଖ ଶିକ୍ଷୟିତ୍ରୀ ଓ ଶିକ୍ଷକ ବୃନ୍ଦ ବିଭିନ୍ନ ପ୍ରତିଯୋଗିତାରେ ବିଚାରକ ରୂପେ ଦାୟିତ୍ୱ ସମ୍ପାଦନ କରି ଓ ନରୋତ୍ତମ ନାୟକଙ୍କ ସମେତ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ଉଚ୍ଚ ମାଧ୍ୟମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟର ଯଥା ଢେଙ୍କାନାଳ ଉଚ୍ଚ ମାଧ୍ୟମିକ ଓ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଢେଙ୍କାନାଳ, ଶତାୟୁ ବିବି high school, doctor Dasarathi Mishra high school, jubilee town police line, George Kunjakanta, Gopabandhu ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆନନ୍ଦନଗର ଓ ଶ୍ୟାମାଚରଣପୁର ପ୍ରାଥମିକ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା ସମ୍ଭବ ହୋଇପାରିଥିଲା। ଏହି କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରୁ ବରିଷ୍ଠ ଉଚ୍ଚ ମାଧ୍ୟମିକ ବିଭାଗରେ 11 ଜଣ ବାଳିକା, 3 ଜଣ ବାଳକ, ଏହିପରି ମୋଟ 14 ଜଣ, ବରିଷ୍ଠ ବିଭାଗରେ 22 ଜଣ ବାଳିକା, 14 ଜଣ ବାଳକ, ଏହିପରି ମୋଟ 36 ଜଣ, କନିଷ୍ଠ ବିଭାଗରେ 26 ଜଣ ବାଳିକା, 22 ଜଣ ବାଳକ, ଏହିପରି ମୋଟ 48 ଜଣ, ପ୍ରାଥମିକ ସ୍ତରରେ 16 ଜଣ ବାଳିକା, 9 ଜଣ ବାଳକ, ଏହିପରି ମୋଟ 25 ଜଣ, ସାଂସ୍କୃତିକ କାର୍ଯ୍ୟକ୍ରମରେ 34 ଜଣ ବାଳିକା, 6 ଜଣ ବାଳକ, ଏହିପରି ମୋଟ 40 ଜଣ, ପ୍ରାୟ ସର୍ବମୋଟ 163 ଜଣ ଛାତ୍ରୀଛାତ୍ର ଭାଗ ନେଇଥିଲେ। ଏହିଭଳି ଭାବରେ ଏହି ପୋଲିସ ଲାଇନ୍ କ୍ଲଷ୍ଟର ଅଧୀନରେ ଥିବା ଦୁଇଟି ଉଚ୍ଚ ମାଧ୍ୟମିକ, ଦୁଇଟି ପ୍ରାଥମିକ, ପାଞ୍ଚ ଗୋଟି ଉଚ୍ଚ ପ୍ରାଥମିକ ଓ ଦୁଇଟି ଉଚ୍ଚ ବିଦ୍ୟାଳୟ, ସର୍ବମୋଟ 11ଟି ବିଦ୍ୟାଳୟର ମିଳିତ ଭାବରେ ଆରମ୍ଭ ହୋଇଥିବା ସୁରଭି କାର୍ଯ୍ୟକ୍ରମ 2025 ଆନୁଷ୍ଠାନିକ ଭାବେ ଉଦଯାପିତ ହୋଇଯାଇଛି। ପରିଶେଷରେ ପୋଲିସ ଲାଇନ୍ କ୍ଲଷ୍ଟରର ସିଆରସିସି ଯଶକେତନ ପ୍ରଧାନ ପ୍ରଧାନ ଅତିଥି ପରିଚୟ ପ୍ରଦାନ, କାର୍ଯ୍ୟକ୍ରମ ସଂଯୋଜନା ଓ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଡାକ୍ତର ଦେବୀପ୍ରସାଦ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ଢେଙ୍କାନାଳ ଜିଲ୍ଲା ସଂଯୋଜକ, ଜାତୀୟ ଶିଶୁ ବିଜ୍ଞାନ କଂଗ୍ରେସ ଓଡ଼ିଶା ତଥା ଆଜୀବନ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଆବାହକ, ବିଜ୍ଞାନ ଚେତନା ମଞ୍ଚ ଓଡ଼ିଶା, ବରିଷ୍ଠ ଶିକ୍ଷାବିତ୍ ତଥା ଭ୍ରାମ୍ୟମାଣ ଅବୈତନିକ ସମ୍ବାଦଦାତା। ରହୁଛି, ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।